ଦୁବାଇରୁ ଫେରିଲା ପରେ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା। ଦୁବାଇରେ ଓଡ଼ିଶା ଦିବସ ପାଳନ ହୋଇଛି। ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଦୁବାଇରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି।
ଓଡ଼ିଶା ଦିବସ ପାଳନ ହେଲା ଦୁବାଇ କେବଳ ନୁହେଁ, ଦୁବାଇ ସାଙ୍ଗରେ ୟୁନାଇଟେଡ୍ ଆରବ ଏମିରେଟ୍ସର ଅନ୍ୟ ଯେଉଁ ଷ୍ଟେଟ୍ ଆଉ କଣ୍ଟ୍ରି ଗୁଡ଼ାକ ଅଛି, ତାର ଆମର ଯେଉଁ ଓଡ଼ିଆ ଆସୋସିଏସନ୍ର ଫଙ୍କସନାରିଜ୍ ମାନେ, ମୁଁ ଦେଖିଲି ମସ୍କାଟଠୁ ଆରମ୍ଭ କରି ବାହାରିନ୍ଠୁ ଆରମ୍ଭ କରି ବିଭିନ୍ନ ସେମାନେ ବି ଆସିଥିଲେ ଏବଂ ଦୁବାଇର ଓଡ଼ିଆ ଆସୋସିଏସନ୍ର ସବୁ ଫଙ୍କସନାରିଜ୍ ଏବଂ ସେଠିକାର ଆମ ଓଡ଼ିଆ ପ୍ରବାସୀ ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ସହସ୍ରାଧିକ ଯୋଗ ଦେଇଥିଲେ। ଏବଂ ସେଥିରେ ଆମର ଯେଉଁ କମିଟମେଣ୍ଟ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଥିଲେ, ଆରଥର ଯେଉଁ ଇନଭେଷ୍ଟମେଣ୍ଟ ମିଟ୍ ବେଳେ ଗୋଟେ ଓଡ଼ିଆମାନଙ୍କ ସାଙ୍ଗରେ ଗେଟ୍ ଟୁଗେଦର ବି ହେଇଥିଲା ଇଭିନିଂରେ, ମୁଁ ସେଥିରେ ବି ଥିଲି। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପିଲ୍ କରିଥିଲେ ପ୍ରବାସୀ ଓଡ଼ିଆମାନେ ଯେ ଦୁବାଇକି ସିଧାସଳଖ ଭୁବନେଶ୍ୱରରୁ ବିମାନ ସେବା କରିବା ପାଇଁ, ସପୋର୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ହଁ ମାରିଥିଲେ, ତାକୁ ସେ ପାଳନ କଲେ। ତେଣୁ ସେଇ ଉପଲକ୍ଷେ ଗୋଟେ ଲୋକମାନେ ବି ଖୁସି ସେଥିରେ ଏବଂ ସେମାନେ ତାଙ୍କର ଧନ୍ୟବାଦ ବି ଦେଲେ।